ତ ଫାଇନାଲି ଆଜି ଆମେ ଘରକୁ ଯାଉଛୁ। ଏବେ ଟ୍ରେନ୍ ବସିଛୁ, ଆଉ କିଛି ସମୟ ପରେ ପହଞ୍ଚିଯିବୁ ଘରେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଗୋଟେ ଛୋଟିଆ ବ୍ଲଗ୍ଟେ। ଟ୍ରେନ୍ରେ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ, ଯାହାକି ଆସି ପହଞ୍ଚି ଯାଇଛି। ଆକୁ ଏବେ ଆମେ ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ତ ଟ୍ରେନ୍ରେ ଯେଉଁ ବିରିୟାନୀ ବିକ୍ରି ହୁଏ, ଏତେ ଭଲ ଲାଗେନି। ତ ମୁଁ ଯେତେବେଳେ ବି ଟ୍ରେନ୍ରେ ଟ୍ରାଭେଲ୍ କରେ, ସବୁବେଳେ ବାହାରୁ ହିଁ ଖାଇବା ମଗାଏ। ଆଉ ବାହାର ଖାଇବାଟା ଟିକେ ଭଲ ଲାଗେ ଟ୍ରେନ୍ ଅପେକ୍ଷା। ଟ୍ରେନ୍ କ୍ୟାଣ୍ଟିନ୍ରେ ଏତେ ଭଲ ଖାଇବା ମିଳେନି, ଯାହାକି ବାହାରୁ ଦେଲେ ବହୁତ ଟେଷ୍ଟ ଲାଗେ। ଆମେ ଏବେ କେଉଁଠି? କେଉଁ ଷ୍ଟେସନ? ତ ଫାଇନାଲି ଆମେ ଭଦ୍ରକ ଷ୍ଟେସନରେ ପହଞ୍ଚିଯାଇଛୁ। ଆଉ ଟ୍ରେନ୍ ଆସିକି ଓହ୍ଲେଇକି ଲଗେଜ ନେଇକି ରଖିକି ଆସିସାରିଲୁଣି ଗାଡ଼ିରୁ। ଆଉ ଟିକେ ଲଗେଜ ରହିଯାଇଛି, ଯିବା। ଗୋଟେ ଆସିଗଲା। ତ ଫାଇନାଲି ଆମେ ଏବେ ଆସି ଗାଡ଼ିରେ ବସିଗଲୁ। ଆଉ ଗୋଟେ ପିଲାକୁ ଏଠୁ ଡ୍ରପ୍ କରିବାର ଅଛି, ତ ଆମେ ସୋର ବାଟ ଦେଇ ଯିବା। ସୋର ଗଲା ପରେ ଆମେ ଦେଖୁଛୁ ସୋରର ଭ୍ୟୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ସୋରରେ। ତ ଦେଖନ୍ତୁ କେମିତି ଲାଇଟ୍ରେ ସଜା ହେଇଛି, ଆଉ ବହୁତ ଖୁବ୍ ଭଲ ଲାଗୁଛି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଆପଣଙ୍କ ସପୋର୍ଟ ବିନା କିଛି ବି ସମ୍ଭବ ନୁହେଁ। ଆଶା କରୁଛି ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ମୋର ଏ ଛୋଟିଆ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ତମ ନାଁ କ'ଣ? ନାଁ କ'ଣ? କିଏ କିଏ? ହଁ, ତୋ ବାପା ନା?
କହୁନୁ। ତମକୁ ଆଜି ଏଇଠି ମିଳିବ ଆମର 1.5 ଲକ୍ଷ ଟଙ୍କାର ଜିନିଷ ଆମର ସେଇଠି ଅଛି। ଆସନ୍ତୁ ଦେଖିବା, ଆସନ୍ତୁ।
ଟିକେ ଦେମି। ହଁ, ଦେଖ।
ଏ ଆସନ୍ତୁ ଦେଖିବା।
ଖସେଇବୁନି।
ଦେଖନ୍ତୁ, ଏଇ ଆମର ଏଇ ଦେଢ଼
ମା, ମାମା।
ତତେ ଛାଡ଼ି କହ କେମିତି ବଞ୍ଚିବି, କୁଆଡ଼େ ମୁଁ ଆଉ ଯିବି? ବେବି, ମୋ ବେବି, ତୁମର ବେବି।
ମାମା, ମାମା, ଟିକେ ବୁଢ଼ୀ ଭଳିଆ, ବୁଢ଼ୀ ଭଳିଆ ଚାଲନି। ମାମା, ଟିକେ ବୁଢ଼ୀ ଭଳିଆ ଚାଲନି। ବୁଢ଼ୀ ଭଳିଆ, ବୁଢ଼ୀ ଭଳିଆ, ବୁଢ଼ୀ ଭଳିଆ ଚାଲ, ଚାଲ। ସେଣିକ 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 ସେଣିକ।